ସୋନପୁରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଭରିବା ପରେ ଭୁବନେଶ୍ୱରରେ ବିଜୟମନ୍ତ୍ର ଦେଲେ ଅମିତ ଶାହ। ଭୁବନେଶ୍ୱରରେ ଅନୁଷ୍ଠିତ ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ 13ଟି ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଏବଂ ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶାରେ ବିଜେପି ସରକାର ଆଣିବାକୁ ହେଲେ ଏକ ମନ ହୋଇ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ଶାହ। ରାଜ୍ୟରେ ବିଜେପି ସରକାର କରିବ ଏବଂ କେନ୍ଦ୍ରର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ଏହି ରୁଦ୍ଧଦ୍ୱାର ବୈଠକରେ କାର୍ଯ୍ୟକର୍ତ୍ତାଙ୍କୁ ଦୃଢ଼ତାର ସହ କହିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ଅମିତ ଶାହ ମଧ୍ୟ ପୁଣି ଆସିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ ଓଡ଼ିଶାରେ ଜଣେ ଯୁବକ ସୁସ୍ଥ ଏବଂ ସ୍ପଷ୍ଟ ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି ଶାହ କହିଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, କେନ୍ଦୁଝର ବିଧାୟକ ପ୍ରାର୍ଥୀ ମୋହନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସୋନପୁର ଭାଷଣ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ପ୍ରସଙ୍ଗ ମୁଁ ତ ଓଡ଼ିଶାରେ ସରକାର କରିବା, ଓଡ଼ିଶାରେ ସରକାର କରିବା, ଆଉ କେନ୍ଦ୍ରରେ ତୃତୀୟ ଥର ପାଇଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା, ଆଉ ଇଏ ସମସ୍ତେ କଠିନ ପରିଶ୍ରମ କରିବା, ସମସ୍ତେ ଆମେ ଏକାକାର ହେଇକି ମାସେ ପରିଶ୍ରମ କରିବା, 20 ଦିନ, 15 ଦିନ, 18 ଦିନ, ଯାହା ଯେତିକି ଦିନ ନିର୍ବାଚନ ଅଛି ଲାଗିବା ପରିଶ୍ରମ କରିବା। ପ୍ରଧାନମନ୍ତ୍ରୀ ଆସିବେ, ଅମିତ ଭାଇ ପୁଣି ଆସିବେ, ସମସ୍ତେ ବାରମ୍ବାର ବାରମ୍ବାର ଆସିବେ। ନିର୍ବାଚନ ସମୟ ଅଛି ମାସେ।
ଶେଷ ପର୍ଯ୍ୟାୟରେ ରହଣି ମଧ୍ୟ କ୍ୟାନସଲ ହେଇଗଲା, ରହିଥାନ୍ତେ।
ରହିଥାନ୍ତେ, ଯୋଉ ରହଣି ଥିଲା ଭୋପାଳରେ ବିଶେଷ କାର୍ଯ୍ୟକ୍ରମ ଥିବା କାରଣରୁ ସେ ଗଲେ। ନାଇଟ୍ ହଲ୍ଟ ଥିଲା, ସକାଳ 9ରେ ଯାଇଥାନ୍ତେ, କିନ୍ତୁ ଏଠି ଭୋପାଳରେ ଯୋଉ ବିଶେଷ କାର୍ଯ୍ୟକ୍ରମ ପାଇଁ ଯିବାକୁ ପଡ଼ିଲା।
ଦିଲ୍ଲୀରେ ମୋଦି ସରକାର ଆଣିବାର ଅଛି, ତା ସାଙ୍ଗେ ସାଙ୍ଗେ ଆମକୁ ବିଧାନସଭା ଓଡ଼ିଶା ରାଜ୍ୟରେ ଦଖଲ କରିବାର ଅଛି। ତା ଛଡ଼ା ଯେ ସ୍ଥାଣୁ ସରକାର ବିଷୟରେ ସେ କହିଲେ ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଦରକାର, ଆମକୁ ଦୁର୍ନୀତି ବିହୀନ ଶାସନ ଦରକାର, ଆମକୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ରାଜ୍ୟ ସରକାରଙ୍କର ପରିବର୍ତ୍ତନ ଦିଗରେ ଆମ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଲେ ଆଉ ଲଗାତାର ବରିଷ୍ଠ ନେତୃତ୍ୱ ଆମମାନଙ୍କ ସାଙ୍ଗରେ ରହିବେ, ଆମକୁ ସାହାଯ୍ୟ କରିବେ। ଧନ୍ୟବାଦ।
ଓଡ଼ିଶା ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ଜିତି ପାରିନାହିଁ, ବିଶେଷ କରି ଓଡ଼ିଶାର ନେତାମାନଙ୍କର, ବିଜେପିର। ତେଣୁ ତାଙ୍କର ଭାଷଣ ଶୁଣିଲା ପରେ ଲାଗିଲା ଯେ ନିଶ୍ଚିତ ଭାବରେ ଓଡ଼ିଶା ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କର ମୋରାଲକୁ ବୁଷ୍ଟ କରିବା ପାଇଁ ସେ ଆସିଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ।